ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛି ବିଜେଡି। କଟକ ଓ ସମ୍ବଲପୁର ପରେ ଆଜି ବ୍ରହ୍ମପୁରରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଆରଡିସି ଅଫିସ ଆଗରେ ବିଜେଡି ଏହି ପ୍ରତିବାଦ କରୁଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଦର ବୃଦ୍ଧିକୁ ବିଜେଡି ପ୍ରତିବାଦ କରୁଛି। ଏହି ପ୍ରତିବାଦରେ ଦଳର ଛାମୁଆ ନେତା ସାମିଲ ହୋଇଛନ୍ତି। ରୋଷେଇ ଗ୍ୟାସ୍ରେ 3 ବର୍ଷରେ 70% ଦର ବୃଦ୍ଧି ହୋଇଛି, ଯାହାକୁ ବିରୋଧ କରୁଛି ବିଜେଡି। ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହିଛି।
ଯେ ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାରେ ଡିଜେଲ ପେଟ୍ରୋଲର ଦରଦାମ କମାଇବା ପାଇଁ ଏକ ବିଜୁ ଜନତା ଦଳର ଆହ୍ୱାନରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେଥିରେ କେନ୍ଦ୍ର ସରକାର ବାଧ୍ୟ ହୋଇକରି ଏ ଦରଦାମ କମାଇଥିଲେ ଏବଂ 10 ଦିନ ସମୟ ଦିଆଯାଇଥିଲା ରନ୍ଧନ ଗ୍ୟାସ୍ ପାଇଁ ଏବଂ ତାପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନ କରିବା ଯୋଗୁଁ କେନ୍ଦ୍ର ବିରୁଦ୍ଧରେ ଦରଦାମ ବୃଦ୍ଧିକୁ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଏ ଆନ୍ଦୋଳନ ଜାରି ରହିଛି ଏବଂ ପର୍ଯ୍ୟାୟକ୍ରମେ ପ୍ରତି ଜାଗାରେ ଆନ୍ଦୋଳନ ହେଉଛି।